ତ ମାଲିକେ ରେଡି ତ? ଆଉ ସବୁ ଭଲଟି ତ? ଆଜି ଦ୍ୱିପହର ଖରାରେ ଆଲୋକ ଆଉ ମୁଁ ବୁଲୁଥିଲୁ, ତ ବହୁତ ଜୋର ଭୋକ ଲାଗିଥିଲା। ତ ଆଜି ତ ଥିଲା ସଂକ୍ରାନ୍ତି, ସାଧା ଖାଇବାର ଇଚ୍ଛା ନଥିଲା, ତଥାପି ଖାଇବା ବାଧ୍ୟ। ତ ମାଲିକେ, ଏ ହୋଟେଲ ନା ସୁନ୍ଦରପଦା ପିଲା ବହୁତ ଭଲସେ ଜାଣିଥିବେ। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ମୋ ନଜର ପଡ଼ିଗଲା ଥଣ୍ଡା ପାଣି ଉପରେ। ତ ମାଲିକେ, ଖରାରେ ବୁଲି ସାରିଲା ପରେ ଥଣ୍ଡା ପାଣି ପିଇବାର ମଜା ହିଁ କିଛି ଅଲଗା ଥାଏ। ତ ମାଲିକେ, ଆଲୋକ ଏତେ ଜୋର ଭୋକ ଲାଗିଥିଲା ଯେ ତାର ଖାଇବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋ ଖାଇବା ଦେଖିପାରୁଥିବେ ଏବେ ଆସିଲା ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ମୋର ଖାଇବା ଭାରି ମୁସ୍କିଲ। ଦେଖିପାରୁଥିବେ କଚୁମ୍ବର ଲୁକ୍ଟା ହିଁ ବଢ଼ିଆ ଥିଲା। ତ ଚାଲନ୍ତୁ ଗୋଟେ ପ୍ରଥମ ବାଇଟ୍ ନେବା ଆଉ ଦେଖିବା କେମିତି ଲାଗୁଛି। ତ ପ୍ରଥମ ବାଇଟ୍ରେ ମୋତେ ବିରିୟାନୀର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥିଲା। ତ ତା ସାଙ୍ଗକୁ ଦେଖିବା କଚୁମ୍ବରଟା ବି ଟ୍ରାଏ କରିବା କେମିତି ଲାଗୁଛି। ତ କଚୁମ୍ବରଟା ବି ବହୁତ ହିଁ ବଢ଼ିଆ ଥିଲା। ତ ମାଲିକ, ଦେଖିପାରୁଥିବେ ମୋ ପ୍ଲେଟ୍ ପୁରା ସଫା ହେଇଯାଇଛି। ଆଉ ଆଲୋକ ଦେଖିକି ଗଲା ମୁଁ ବି କରିବି। ତାହେଲେ ଦେଖିପାରୁଥିବେ ମୋ ପ୍ଲେଟ୍ ବି ସଫା ହେଇଯାଇଛି। ତ ମାଲିକେ, ଖାଇସାରିଲା ପରେ ପାନ ମଧୁରୀ ଖାଇବାର ମଜା ହିଁ କିଛି ଅଲଗା ଥାଏ, କାରଣ ସେଇଟା ମାଗଣା ମିଳିଥାଏ ନା। ସାଙ୍ଗ, ଆଉ ସବୁ ଜାଗାରେ ତ ଆମେ ସଦାବେଳେ ଖାଉଛେ, ଏ ତୁ ତ ରେଟିଂ ଦଉନୁ, କୋଉଟାରେ କେମିତି କେତେ ରେଟିଂ ଲାଗିଲା?
ଆଜିର ଖାଇବା 7.5 out of 10।
ବାह।
ଆଜି ଚଳିବ। ଆଜି ସଂକ୍ରାନ୍ତି, ସବୁଆଡ଼େ ବନ୍ଦ ଥିଲା, କିନ୍ତୁ ଏଇ ହୋଟେଲରେ ଥିଲା, ଖାଇବା ପାଇଁ ଦେଲେ।